ପୁରୀ ପୁଲିସକୁ ବଡ଼ ସଫଳତା। 55 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ଚାରି ଜଣ ଅଭିଯୁକ୍ତ ଏବଂ ଗୋଟେ ବନ୍ଧୁକ ଏବଂ ଲକ୍ଷାଧିକ ଟଙ୍କା ଜବତ କରିଛି ଟାଉନ ଥାନା ପୋଲିସ। ବିସ୍ତୃତ ଭାବେ ଆଲୋଚନା କରିବା ଏ ଅପରେସନ କିଭଳି ଥିଲା, କିଭଳି ସ୍ଥାନରେ ତାଙ୍କୁ ଅଭିଯୁକ୍ତମାନଙ୍କୁ ଧରିଲେ। ଆମ ସହିତ ଅଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସାର୍। ସାର୍, ସକାଳ ନ୍ୟୁଜ୍କୁ ସ୍ୱାଗତ। ଏ ଟୋଟାଲି ଅପରେସନ କିଭଳି ହେଇଥିଲା? କାରଣ ପୁରୀ ସହରରେ ଯୁବପିଢ଼ିଙ୍କ ଏବେ ଧଳା ଜହର ମାଡ଼ି ବସିଛି। କିଭଳି ଅପରେସନ ଥିଲା?
ପୁରୀ ପୋଲିସ ପାଖରୁ ଗୋଟେ ସ୍ୱତନ୍ତ୍ର ଖବର ଆସିଥିଲା କି ଗୋଟେ ଜାଗାରେ କିଛି ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ଏକାଠି ହେଇଛନ୍ତି ବ୍ରାଉନସୁଗାର କାରବାର କରିବା ପାଇଁ। ସେଇ ଜିନିଷର ଖବର ପାଇକି ଗୋଟେ ସ୍ୱତନ୍ତ୍ର ଟିମ୍ ସେ ଜାଗାକୁ ରେଡ୍ କରିଥିଲେ ଆଉ ସେ ରେଡ୍ରେ ଚାରି ଜଣ ଅଭିଯୁକ୍ତଙ୍କୁ ଟିମ୍ ଆରେଷ୍ଟ କରିଛି। ତାଙ୍କ ପାଖରୁ ପାଖାପାଖି 538 ଗ୍ରାମ ବ୍ରାଉନସୁଗାର ସିଜ୍ କରାହେଇଛି। ତାର ସହ ଆର୍ମସ ଆଉ ଚାରି ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ମଧ୍ୟ ଜବତ କରାହେଇଛି। ଘଟଣାସ୍ଥଳରୁ ପୋଲିସକୁ ବିପୁଳ ପରିମାଣରେ ନଗଦ ପଇସା, ପାଖାପାଖି 7,32,000 ଟଙ୍କା କ୍ୟାଶ୍ ଆଉ ଅନ୍ୟ ଅନ୍ୟ ଜିନିଷ ଯେମିତିକି କାର, ବାଇକ୍ ଆଉ ମୋବାଇଲ ଫୋନ୍ ବି ଜବତ କରାଯାଇଛି। ଏ ଘଟଣାକୁ ନେଇକି ଟାଉନ ଥାନାରେ 67/25 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ ଇଏ ତଦନ୍ତକୁ ଆମେ ଆଗକୁ ନେଇକି ଯାଉଛୁ। ଆମର ଚେଷ୍ଟା ରହୁଛି କି ଇଏ ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ରହିଲା କି ଯେଉଁ ଜାଗାରୁ ଇଏ ମାନେ କାରବାର ଆରମ୍ଭ ହେଉଛି, ସେ ମୂଳ ପର୍ଯ୍ୟନ୍ତ ଆମେ ଯିବୁ ଆଣ୍ଡ ଏଇ ଆଉ ବି ଯଦି କିଏ ଲୋକ ଏ ଘଟଣାରେ ସମ୍ପୃକ୍ତ ହେଇକି ଅଛନ୍ତି, ତ ତାଙ୍କ ଅଗେନ୍ଷ୍ଟ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଗ୍ରାମକୁ ନୁହେଁ କି 100 ଗ୍ରାମକୁ ନୁହେଁ, 200 ଗ୍ରାମ, ଟୋଟାଲି ଅଧ କିଲୋରୁ ଅଧିକ ହବ। ଏମାନେ କାହା ପାଇଁ, କାହା ପାଖରେ ପୁରୀ ଯୋଉ ଆସିଥିଲେ, କୋଉ ଲୋକଙ୍କୁ ବିକ୍ରି ପାଇଁକା କି ତାଙ୍କ ଫୋନର ନେଟୱାର୍କରେ କିଛି କାହାକୁ ଫୋନ କରିଥିଲେ ଏଇ ଜାଗାରେ ପୁରୀ ଦେବେ ବୋଲି?
ଘଟଣାକୁ ନେଇକି ପୁଲିସର ତଦନ୍ତ ଚାଲିଛି and forward and backward linkage both ଆମେ ତାକୁ ଚେକ୍ କରିବୁ। ଆମେ ତାର ଅଗେନ୍ଷ୍ଟରେ ଆମେ ଆଗକୁ ଯିବୁ। ଏ ମାନେ କୋଉଠୁ ଆଣିଲେ, କାହାକୁ ବିକ୍ରି ହେଇଥାନ୍ତା, ଇଏ ହେଉଛି ଚେନ୍ କେମିତି ସ୍ପ୍ରେଡ୍ ହେଇଛି, ସେଟାକୁ ଆମେ ଆମର ତଦନ୍ତର ଆମେ ତାକୁ ନିଶ୍ଚିତ ରୂପରେ ଆମେ ତାକୁ ଆଗେଇକି ବଢ଼େଇକି ନେବା।
ସେ ବିଶେଷ କରି ଧଳା ଜହର ଜଳେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସେପଟୁ କିନ୍ତୁ ଭୁବନେଶ୍ୱରରୁ ବି ଧରା ହଉଥାଏ। କିନ୍ତୁ ଜଳେଶ୍ୱର, ପୁରୀରୁ ଜଳେଶ୍ୱର ପୁରା ବହୁତ ବଡ଼ ଚେନ୍। ଇଏ କିଭଳି ଭାବରେ ଆପଣ ଆକ୍ସନ ନେବେ?
ଯେମିତି ଆମର ଇନଭେଷ୍ଟିଗେସନରେ ଆସିବ, ଯେମିତି ମୁଁ କହିଲି କି ଏ ଘଟଣାରେ ଆଉ ଯୋଉ ଯୋଉ ଲୋକ ସମ୍ପୃକ୍ତ ଥିବେ, ସେମାନଙ୍କ ଅଗେନ୍ଷ୍ଟ ବି ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ଏନସିଓର କରିବୁ।
ସାର୍, ଏଇ ଯୋଉ ବନ୍ଧୁକ ଜବତ ହେଇଛି, ସେମାନଙ୍କ ବନ୍ଧୁକର କିଛି କୋଉଠୁ ଆଣୁଥିଲେ, କିଭଳି ଭାବରେ ଏଇଟା ତାଙ୍କ ସେଫ୍ଟି ପାଇଁ କାଳେ କିଏ ଇଏ କରିବେ ବୋଲିକା?
ସବୁ ଜିନିଷ ମାନେ ବ୍ରାଉନସୁଗାର ହଉ କି ଆର୍ମସ ହଉ, ତାର ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଇଥିରେ ଆଉ କିଏ କିଏ ଜଡ଼ିତ ହେଇକି ଅଛନ୍ତି, ସେଟା ତାର ପଛରେ ଆଉ କିଏ କିଏ ଲୋକମାନେ ଅଛନ୍ତି, ସେମାନଙ୍କର ବି ଆମେ ତଦନ୍ତକୁ ନେଇକି ସେ ଜିନିଷ ବି ଆମେ ବାହାରକୁ ନେଇକି ଆସିବା ଆଉ ତାଙ୍କ ଅଗେନ୍ଷ୍ଟ ବି ଆମେ ଲିଗାଲ ଆକ୍ସନ ଇନିସିଏଟ୍ କରିବା।
ସାର୍, ଏଇ ଯୋଉ ଚାରି ଜଣ ଅଭିଯୁକ୍ତ ଧରା ହେଇଛନ୍ତି, ପୂର୍ବରୁ ସେମାନଙ୍କ ନାଁରେ କିଛି ମାମଲା ଅଛି କି?
ମାନେ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି, ଆମର ଇନକ୍ୱାରି ମଧ୍ୟ ଚାଲିଛି ଆଣ୍ଡ ଇଏ ଜଷ୍ଟ ଖାଲି ଇନିସିଆଲ ଷ୍ଟେଜ ଅଛି ଇନଭେଷ୍ଟିଗେସନର। ଇନଭେଷ୍ଟିଗେସନ ଆହୁରି ଦୂରକୁ ଯିବ।
ସାର୍, ଯୁବପିଢ଼ି ମାନେ ଯେହେତୁ ବ୍ରାଉନସୁଗାର ହୁଅନ୍ତୁ, ଗଞ୍ଜେଇରେ ମାତି ଯାଉଛନ୍ତି, ସେମାନଙ୍କୁ କ'ଣ ମେସେଜ ରହିବ?
ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଇଏ ନିଶାଦ୍ରବ୍ୟ ଜିନିଷଠୁ ସମସ୍ତେ ଦୂରେଇ ହେଇକି ରୁହନ୍ତୁ ଆଉ ଯୋଉ ବି ଇଏ କାରବାରରେ ଲିପ୍ତ ହେଇକି ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ଇନିସିଏଟ୍ କରିବୁ।
ସାର୍, ଯେଉଁମାନେ ବ୍ରାଉନସୁଗାର ନେଇକି ଆସୁଛନ୍ତି ବା ଗଞ୍ଜେଇ ବିକ୍ରି କରୁଛନ୍ତି, ସେମାନଙ୍କୁ କ'ଣ ଚେତାବନୀ ଦିଆହବ?
ସେମାନଙ୍କ ଅଗେନ୍ଷ୍ଟରେ ପୁରୀ ପୋଲିସ ତରଫରୁ ଏମିତି ରେଡ୍ କରାହଉଛି। ଏ ରେଡ୍କୁ ଆହୁରି ଆମେ ଇଣ୍ଟେନ୍ସିଫାଏ କରିବୁ ଆଗାମୀ ଦିନରେ ଆଉ ଯେକୌଣସି ଲୋକ ଇଏ ଏମିତି କାରବାରରେ ଜଡ଼ିତ ହେଇକି ଥିବେ, ତାଙ୍କ ଅଗେନ୍ଷ୍ଟରେ ପୁରୀ ପୋଲିସ ତରଫରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ କିଭଳି ବ୍ରାଉନସୁଗାର ବେପାରୀମାନେ ଯେଉଁ ପୁରୀକି ଆସୁଛନ୍ତି, ବେପାର କରୁଛନ୍ତି, ସେଇଟାକୁ କିଭଳି ରୋକ କରାହେବ ଏବଂ ଯେଉଁମାନେ ବି ହେଲା ଯୁବପିଢ଼ିମାନେ ସେଥିରେ ମାତି ଯାଉଛନ୍ତି, ସେମାନଙ୍କୁ ସୂଚନା ଦିଆହେଉଛି ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।